ଓଡ଼ିଶାର ଆଜି ଓସ୍ମେର 37th foundation day annual convention। ଆମେ ସବୁ ବର୍ଷ ଅଗଷ୍ଟ ମାସ 12 ତାରିଖ ଦିନଟାକୁ ସେଲିବ୍ରେଟ୍ କରିଥାଉ ଆଉ ନିରବଚ୍ଛିନ୍ନ ଭାବରେ 37 ବର୍ଷ ହେଲାଣି ଆମେ ପାଳିତ କରିଆସୁଛୁ ଅଗଷ୍ଟ 12 ତାରିଖ ଦିନ ପର୍ଟିକୁଲାରଲି। ଆଜି ଏହି ସମାବେଶରେ ବିଭିନ୍ନ ରାଜ୍ୟ ସରକାରଙ୍କର ପଦାଧିବସ୍ତ ମାନେ ଉଚ୍ଚ ପଦସ୍ଥ ଅଫିସର୍ସମାନଙ୍କୁ ଆମେ ଡାକିଥିଲୁ। ମାନ୍ୟବର ଗଭର୍ଣ୍ଣର ମଧ୍ୟ ଆଜିର ପ୍ରି ମିଟିଂରେ ଚିଫ୍ ଗେଷ୍ଟ ଥିଲେ। ଏଥିରେ 14ଟି ଏଣ୍ଟରପ୍ରେନରକୁ ବିଭିନ୍ନ ସେକ୍ଟରରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଏଥିରେ ଦୁଇ ତିନିଟି ବଡ଼ ବଡ଼ ସେମିନାର୍ସ ଅଛି। ONDC ଗୋଟେ ବଡ଼ ପ୍ଲାଟଫର୍ମ ଆସୁଛି, marketing platform Government of India ତରଫରୁ, ତାର ଗୋଟେ ସେମିନାର ସେସନ୍ ରଖାଯାଇଛି। ତାପରେ SC, ST ଆଉ ଓମେନ୍ ଏଣ୍ଟରପ୍ରେନରମାନଙ୍କ ମାର୍କେଟିଂ ଆସିଷ୍ଟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 4% ରିଜର୍ଭେସନ୍ ରଖାଯାଇଛି, ତାର କେମିତି ଫାଇଦା ନେଇପାରିବେ ଆମ ଏଣ୍ଟରପ୍ରେନରମାନେ, ସେମାନଙ୍କ ପାଇଁ ମଧ୍ୟ ସେସନ୍ ରଖାଯାଇଛି। ଏଥିରେ ରାଜ୍ୟ ସରକାରଙ୍କର MSME ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ମାନେ ରହିବେ। ତା ଛଡ଼ା HAL, Indian Oil, NALCO, MCL, Utkal Alumina ଭଳି କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ଆମର ଏଣ୍ଟରପ୍ରେନରମାନଙ୍କରୁ ସେମାନେ ଯାହା ପ୍ରୋକ୍ୟୁର କରୁଛନ୍ତି ସେ ବିଷୟରେ କହିବେ। ଆଉ ଗୋଟେ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ହେବ, ଯେଉଁଥିରେ କି ନୂଆ ଭେଣ୍ଡର ମାନେ ତାଙ୍କର ଭେଣ୍ଡର ବେସ୍କୁ ଯାଇପାରିବେ। ଧନ୍ୟବାଦ।
ସେକ୍ଟୋରାଲ ପଲିସି ହେଲା ଯେଟା ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଟାଇପ୍ର ତରଫରୁ ଆସୁଛି। ବଟ୍ ଡେଫିନେଟଲି ଯେତେବେଳେ ବି ସେକ୍ଟରାଲ ପଲିସି କରାଯାଏ, ଯେଉଁ ମେନ୍ ପଲିସି ହୁଏ, ମଦର ପଲିସି, ତାଠୁ ଅଧିକା ପ୍ରୋଗ୍ରେସିଭ୍ କରାଯାଏ ତାକୁ ଫୋକସ୍ କରିବା ପାଇଁ। ଏ ପଲିସି ଆସିଯାଅ, ଆପଣମାନେ ଜଣାପଡ଼ିବ ଏଇଟା ମୋର୍ ପ୍ରୋଗ୍ରେସିଭ୍ और ମୋର୍ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ତାଙ୍କ ପାଇଁ ହେବ।
ସାର୍, ବାୟୋଟେକ୍ନୋଲୋଜି ପଲିସି ଆସିଲେ ଏନଭାରମେଣ୍ଟ ଆଉ ତା ସହିତ ଆମର ଯେଉଁ ଏମ୍ପ୍ଲୟମେଣ୍ଟ, ଦୁଇଟାକର କେତେ ବେନିଫିଟ୍ ହେବ ସାର୍?
ନର୍ମାଲି ଯେତେ ବି ପଲିସି କରାଯାଏ, ଦୁଇଟା ଜିନିଷ ହୁଏ। ଗୋଟେ ହେଲା ଇନଭେଷ୍ଟମେଣ୍ଟ ପରିମାଣକୁ ଦେଖାଇକରି କରାଯାଏ, ଦୁସରା ହେଲା କି ତାର ଇମ୍ପାକ୍ଟ ଆମର ଏମ୍ପ୍ଲୟମେଣ୍ଟରେ କେତେ କି ଆସିବ। ଏ ଦିନ ଦିନରେ ସ୍କେଲ୍ ଅପ୍ କରିବା ପାଇଁ ସେଟା ହୁଏ और ପ୍ଲସ୍ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନଟା କେମିତି ହେଇପାରିବ और ଏଇଟା ଆର ଫର୍ଦର ଏହାର ଡେମନଷ୍ଟ୍ରେସନ୍ ଇଫେକ୍ଟ ଉନ୍ନତି କେମିତି ହେଇପାରିବ। ତ ଏଇଟା ବିସ୍ତୃତ ଗୋଟେ ଆମର କନସଲଟେସନ୍ ହୁଏ, ଅଲ୍ ଷ୍ଟେକ୍ ହୋଲ୍ଡର ସହିତ କନସଲଟେସନ୍ କରିକି ଏଇଟା ଆଣାଯାଏ। ଏଇଟା ଆସିଲେ ଆପଣ ଜଣାପଡ଼ିବ ଏଇଟା ବହୁତ ଭଲ, ଚूँकि ଯେତେ ବି ଆମର ଫିଡ଼ବ୍ୟାକ୍, ଯେତେ ବି ଇନଫର୍ମେସନ୍ ଆସୁଛି और ଅନ୍ୟ ଜାଗାର ଯେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ଅଛି, ସବୁଟା ଅନୁକରଣ କରିକା ଏଇଟା ଭଲ ପଲିସି ଗୋଟେ ଗଠନ କରାଯାଉଛି।
ଆମର ବାୟୋଟେକ୍ନୋଲୋଜି ପାର୍କ ଅଛି ସାର୍?
ବାୟୋଟେକ୍ନୋଲୋଜି ପାର୍କ ତ ଅଛି। ସେକ୍ଟୋରାଲ ପାର୍କ ଆମର ଯାହା କମନ୍ ଯେଟା ଆମର ହେଲା ଗୋଟେ common park, 116, 123 industrial areas, industrial park ଅଛି। ସେଥିରେ ମଧ୍ୟ ବହୁତ କିଛି ସେକ୍ଟୋରାଲ ପାର୍କ ଅଛି। जैसे ଆପଣ ଫୁଡ୍ ବେସିସ୍ରେ ଦେଖିବା, ଫୁଡ୍ ପାର୍କ ଅଛି, ଟେକ୍ସଟାଇଲ୍ ପାର୍କ ଅଛି, ଆମର ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ ଅଛି, ଆମର ପ୍ଲାଷ୍ଟିକ୍ ପାର୍କ ଅଛି, ଆଲୁମିନିୟମ ପାର୍କ ଅଛି। ସିମିଲାରଲି ବାୟୋଟେକ୍ନୋଲୋଜି ପାର୍କ ବି ଆମର ଗୋଟେ ସେକ୍ଟର।
ଆକ୍ଚୁଆଲି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁ ୱେଷ୍ଟ ମ୍ୟାନେଜମେଣ୍ଟ, ୱାଟର ରିସାଇକ୍ଲିଂ, ପଲ୍ୟୁସନ୍ର ଆମେ କନସଲଟେସନ୍ ପ୍ରୋଭାଇଡ଼ କରୁ ଫର୍ the industries. ତ ସେଥିପାଇଁ କି ମୁଁ ବହୁତ ବହୁତ ଖୁସି ଅଛି, ଯେହେତୁ ଓସ୍ମି ପରିବାର ମୋତେ ରେକମେଣ୍ଡ କରିଛନ୍ତି, ରେକଗ୍ନାଇଜ୍ କରିଛନ୍ତି ଆଣ୍ଡ ଆପ୍ରିସିଏସନ୍ ଦେଇଛନ୍ତି, and I will congratulate OSMI for 37th annual conference.
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ବାୟୁ ପ୍ରଦୂଷଣ ଉପରେ ଇଣ୍ଡଷ୍ଟ୍ରି ଉପରେ ଯାଉଛନ୍ତି, ଆଜିକା ଡେଟ୍ରେ ତ ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଯାହା ହେଲାଣି, ଓଡ଼ିଶାର ସ୍ଥିତି ଲାଗୁଛି ଫ୍ୟୁଚରରେ କିଛି ହେବ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, କିନ୍ତୁ କ'ଣ ତା ପାଇଁ କିଛି ସେମିତି ପ୍ଲାନିଂ ଅଛି କି ପଦକ୍ଷେପ ନେଇ ହେବ ଯେମିତି ଲୋକମାନେ
ଆଜ୍ଞା। ମୁଁ ଭାବୁଛି ଓଡ଼ିଶାରେ ଲୋକଙ୍କ ପାଇଁକି ବହୁତ ଭଲ ସ୍କୋପ୍ ଅଛି ଫର୍ ଗ୍ରୋଥ୍ ଆଣ୍ଡ ଯେତିକି ଲାଷ୍ଟ 10 ବର୍ଷ ଭିତରେ ମୁଁ ଭାବୁଛି ବହୁତ ମାନେ ଫୁଲ୍ ସ୍ପିଡ଼ରେ ଗ୍ରୋଥ୍ ହୋଇଛି ଆଣ୍ଡ ୱିମେନ୍ ମାନଙ୍କୁ ବହୁତ ସପୋର୍ଟ ମିଳିଛି। ଆଣ୍ଡ ଆଜ୍ ଅ ୱିମେନ୍ ମୁଁ ଭାବୁଛି ଆମକୁ ଇଣ୍ଡଷ୍ଟ୍ରିରେ ଆଉ ଡରିବାର ନାହିଁ, ଆମେ ଆଗକୁ ବଢ଼ିପାରିବୁ ଫୁଲ୍ ସ୍ପିଡ଼ରେ।